ନେ ବୁଲୁ, ଏ ମୂଳା ଦିଟା ନେଲୁ। ବିଲରେ ତ হয় ଯେ କେଜାଣି ଲେଖା ଆସେ। ଗୋରୁ ଖାଆନ୍ତି। ଆଉ ଏ ବର୍ଷ ତ ବିଲରେ ହେଇନାହିଁ। ହାଟରୁ ମୁଁ କହିଥିଲି, ମୋ ଛୁଆ ଆଣିଛି। ମୂଳାକୁ କଣ କରିବୁ? ଭାଜିବୁ କି ରାଇ କରିବୁ, ତୁ ଯାହା କରୁଛୁ କର। ଶାଗ ଦିଟା କରିବୁ, ଶାଗ ଦିଟା କଲେ ଭଲ ହବ ଖାଇବାକୁ ଆଉ।
ଶାଗ ଦିଟା ତାଙ୍କର ଦରକାର ନିହାତି। ମୂଳା ଯାହା କରୁଛ କର। ଆଚ୍ଛା ହଉ, ମୁଁ ଶାଗ କରିଦେବି। ମୂଳାରୁ ଶାଗ ଛିଣ୍ଡେଇ ନେବା, ଆଉ ଦେହରେ ପାଚିଲା ପତ୍ର ଯିଏ ଥବ ତାକୁ ବାହାର କରିଦେବା। ଶାଗ ଏମିତି ସବୁ ବାଛି ନେବା, ଡେମ୍ଫକୁ ବାହାର କରିନେବା। ଡେମ୍ଫ ପକେଇଲେ ଟିକେ ଟାଣ ହବ। ଇଏ ଡେମ୍ଫ ଗୁଡ଼ା ପଇଲେ ଚଳିବ, କହଳିଆ ପାକଡ଼ ଡେମ୍ଫ ଗୁଡ଼ା କାଢ଼ି ନେବା। ଭଲ ଭାବରେ ଚକଟିକି ଧୋଇଦେବା, ଧୂଳି ଉଡୁଛି। ପୁରା ଚୁନଚୁନା କରି କାଟିବା। ଗୋଟେ କଡ଼େଇ ଗରମ କରି ଦବା ସୋରିଷ ତେଲ, ପକେଇବା ଆମେ ଜିରା, ଦବା ସୋରିଷ, ତାପରେ ପକେଇଦେବା ଆମେ ଶାଗ। ପାଣି ଦେଇଦେବା ଟିକେ ଅଧିକା, ଅଳ୍ପ ପକେଇବା ଲୁଣ, ଯେତିକି ଦରକାର ତାଠୁ କମ୍ ଟିକେ ପକେଇବା, କାହିଁକି ମୁଁ କହିବି। ଶାଗଟା ଆମେ ଘୋରେଇ ନେବା। ମୂଳା ଶାଗ ଟିକେ ଅଧିକା ସିଝେ। ଗୋଟାଏ ଗ୍ରାଇଣ୍ଡର ଜାରରେ ଆମେ ଦବା ମୁଢ଼ି, ଦେବା ରସୁଣ, କଞ୍ଚା ଲଙ୍କା, ତାକୁ ନେଇକି ଚୁରି ଆଣିବା। ଚୁରି ଆଣିଲେ ଆମେ ସିଝିଗଲାଣି ଆମ ଶାଗ। ଶାଗରେ ଟିକେ କମ୍ ଲୁଣ ପକେଇବାର କାରଣ ମୁଢ଼ିରେ ନିଶ୍ଚିନ୍ତ ଟିକେ ଲୁଣ ଅଂଶ ଅଛି, ଲୁଣିଆ ଲାଗିବ, ତେଣୁକରି ମୁଁ ଶାଗରେ ଟିକେ କମ୍ କରିକି ଲୁଣ ପକେଇଛି। ତାପରେ ପକେଇ ନେବା ଆମେ ମୁଢ଼ି ଚୁନା। ତା ଦେହରେ ଆମେ ରସୁଣ ଦେଇଛେ, ଅନ୍ୟ ଶାଗ ବି ମିଶେଇ ପାରିବେ, କୋଶଳା, ସଜନା, ଏମିତି ଭଲକି ସବୁ ମିଶେଇ ନେବା, ଗୋଟେ ଜାଗାକୁ କାଢ଼ି ନେବା। ରେଡି ହେଇଗଲା ଆମର ମୁଢ଼ି ଚୁନା ପକା ମୂଳା ଶାଗ। ମୋ ଶାଶୁ ବହୁତ ଭଲ ପାଆନ୍ତି, କୋଳଥ ଚୁନାରେ ବି ବନାନ୍ତି। ନେ ଟିକେ ଚାଖିକି ମା ପିଙ୍ଗି ରଖିବୁ।
ବଢ଼ିଆ ହେଇଛି, ରସୁଣ ପଡୁଛି ବୋଲି ବଢ଼ିଆ ଲାଗୁଛି।